ଆସନ୍ତୁ, ସେଇ ଭକ୍ତମାନେ ଯେତେବେଳେ ଅଛନ୍ତି ଶ୍ରୀକ୍ଷେତ୍ରରେ, ଭକ୍ତିର କଥା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମନୋରଞ୍ଜନ ପଟ୍ଟନାୟକ ଆଜ୍ଞା, ମନୋରଞ୍ଜନ ପଟ୍ଟନାୟକ। ମୁଁ ସମ୍ବଲପୁର ବୁର୍ଲାରୁ ଆସିଛି ସାର୍।
ପଶ୍ଚିମ ଓଡ଼ିଶାରୁ ଆସି।
ଓଡ଼ିଶା, ସମ୍ବଲପୁର ବୁର୍ଲା।
ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା, ଯାହା ହଉ, ପ୍ରଭୁଙ୍କ ପାଇଁ କେବଳ ସମ୍ଭବ।
ଆଜ୍ଞା, ପ୍ରଭୁ ତ ସବୁ କିଛି, ତାଙ୍କର ଲୀଳା ଖେଳା ସବୁ, ସେ ଜଗତର ନାଥ ଜଗନ୍ନାଥ। ଆଉ ଗୋଟେ କଥା ସାର୍, ମୁଁ ସେ ବୁର୍ଲାରେ ଯେଉଁ ରଥଯାତ୍ରା ହେଉଛି, ସର୍ବପୁରାତନ ରଥଯାତ୍ରା, ଯେଉଁଟାକି ସେ ପ୍ରଭୁ ହୀରାକୁଦ ଡ୍ୟାମ୍ ହେଲା ସମୟରେ ଭାସି ଆସିଥିଲେ। ସେ ପ୍ରଭୁଙ୍କୁ କୂଳରେ ଲାଗିଲେ, କୂଳରେ ଲାଗିକରି ତାଙ୍କୁ ଆଣିକରି, ମାନେ ବହୁତ ବଡ଼ କାହାଣୀ ଅଛି, ସେ ପୂଜା ପାଉଛନ୍ତି। ଆଉ ସେ ରଥଯାତ୍ରାର ତାଙ୍କର ଆଦେଶରେ ଆଜି ମୁଁ ରଜା ହେଇକରି ସେଠି ମୁଁ ଛେରା ପହଁରା କରେ ସାର୍।
ବଡ଼ ଭାଗ୍ୟ ଆପଣଙ୍କର, ପ୍ରଭୁଙ୍କର ସେବା ପାଇଛନ୍ତି।
ଆଜ୍ଞା, ତାଙ୍କର ସେବା, ତାଙ୍କର ଆଦେଶରେ ଯାହା କିଛି ପାଳନ କରୁଛି ସାର୍। ଆଉ ତାଙ୍କର ମାନେ କରୁଣା ଅପାର ପାର, ଆଉ ସେଇଟା ତ କହିହେବନି ସାର୍। ତାର ସେ ଅନୁଭୂତି ଯେଉଁ ଅଛି, ସେଇଟା କହିହେବନି। 2 ବର୍ଷ ହେଲା, ଆପଣ ବିଶ୍ୱାସ କରିବେନି, ଆମର ଯେଉଁ ରଥଟା ବହୁତ ପୁରୁଣା, ସେଇଟା ଆମର 1968 ରହୁଛି ପୁରୁଣା ରଥଟା। ଆଉ ରଥରେ ଆମର କାଠ ଫାଠ ସବୁ ସାର୍ ସବୁ ଜଙ୍କ ଖାଇଯାଇଥିଲାଣି, ସବୁ ଉଇ ଖାଇଯାଇଥିଲାଣି। ତ ନୂଆ କରିବୁ ବୋଲି ଆମେ ସେଠି ସାର୍, ମାନେ ବଡ଼ ବଡ଼ ଲୋକ ନାହାନ୍ତି, କେହି ନାହାନ୍ତି, ହେଲା, ବଡ଼ ବଡ଼ ଲୋକ ନାହାନ୍ତି, କେହି ନାହାନ୍ତି। ତ ସେଠି କାଠ କେମିତି କରିବୁ, କ'ଣ କରିବୁ ବୋଲି ଆମେ 2 ବର୍ଷ ହେଲା ଗଲ। ଗତ ବର୍ଷ ସାର୍ ଆମେ ଯାଇକରି 1.5 ଲକ୍ଷ 2 ଲକ୍ଷ ଖଣ୍ଡେ ସେ ରଥରେ ସାରିଲୁ। ଏଥର ବି ଆପଣ ପେପର ମିଡ଼ିଆରେ ଦେଖିଥିବେ, ଆମେ ଯାଇକରି ସୁଦୂର ମାନେ ବରଗଡ଼ ଜିଲ୍ଲାରୁ ସେ ଗଛ ଗୁଡ଼ାକ ଆଣିଲୁ। ମାନେ ସେ ପଇସା କେଉଁଠୁ ଆସୁଛି, କେମିତି ହେଉଛି, ସେ ରଥ ହେଇଯାଉଛି, ତାପରେ ଜାକ ଜମକରେ କେମିତି ମାନେ 2, 2.5, 3, 4 ଲକ୍ଷ ସରୁଛି, ସେଇଟା ସେ ପ୍ରଭୁର ଅପାର ପାର। ତାପରେ ଅନୁଭୂତି ସାର୍ କହୁଛି, ଏଥର ଗୋଟେ ସେ ରଥ ଚକା ଲାଗି ଆମେ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟର ଯେଉଁ ଆମର କର୍ପୋରେସନ୍ ଅଛି, ସେଠିକି ଯାଇଥାଉ ଆମେ। ଆସିଲା ବେଳେ ସାର୍, ମୋର ମୋବାଇଲରୁ ମୁଁ ଦେଖିଲି ଯେ ଗୋଟେ ଅଛି ସିଷ୍ଟମଟେ ସାର୍, ଆପ୍ଟେ, ସେଥିରୁ ମୋର 25,000 ଖଣ୍ଡେ କଟିଯାଇଛି। ତ ସନ୍ଧ୍ୟା ଟାଇମ୍ରେ ଆସିଲି ଆଉ ସ୍ତ୍ରୀଙ୍କୁ କହିଲି, ଦେଖ ମାନେ କ'ଣ ଏସବୁ ଲୀଳା ଖେଳା କଲେ ପ୍ରଭୁ, ଆଉ ମାନେ ଏମିତି ଏମିତି ବୋଲି ସାର୍, ମାନେ ଆକ୍ଚୁଆଲି କାନ୍ଦ ବାହାରିଛି ସାର୍। ଆପଣମାନେ ବୁଝିଲେ, ସେ ସମୟଟା ଗୋଟେ ଏମିତି ହେଇଗଲା। ସେ ମୋର ମିସେସ୍କୁ କହିଲି ଯେ ପ୍ରଭୁ ତାର ମୁଁ ଯାଇଥିଲି ତାର ସେବାରେ, ଆଜି ଆସିଲା ବେଳେ ମୋର ପଇସା କଟିଯାଇଛି, ଏଇଟା ଗୋଟେ ଅଜବ ଟାଇପ୍ର ସିଷ୍ଟମ୍, ପ୍ରଭୁ କ'ଣ ସବୁ ଏମିତି କରୁଛି ବୋଲି। ତାପରେ ମନ ଦୁଃଖ ହେଲା, ଏସବୁ ହେଲା। ତାପରେ ସନ୍ଧ୍ୟା ଟାଇମ୍ଟା ବାଥରୁମ୍ ଗଲି, ବାଥରୁମ୍ରେ ସାର୍ ଅଛି ମୁଁ, ଆଉ ପ୍ରଭୁଙ୍କୁ ଜଣେଇଲି ସାର୍, ମାନେ ପ୍ରଭୁ ଏ କ'ଣ ଏସବୁ ଖେଳା ଲୀଳା କରୁଛ, ତୁମର ସେବାରେ ଯାଇଥିଲି, ତୁମର ସବୁ ଏସବୁ କ'ଣ, ମାନେ ଏସବୁ 25,000 ଟଙ୍କା ମୋର ଇଏ ହେଇଗଲା। ସାର୍, 2 ମିନିଟ୍ 4 ମିନିଟ୍ ଭିତରେ ବାଥରୁମ୍ରୁ ଆସିଛି, ମୋବାଇଲ ଖୋଲିକିରି ଦେଖିଲା ବେଳେ ସାର୍ 25,000 ଆସିକିରି ଆଉ 25,000 ମୁଁ ପାଇଯାଇଛି ସାର୍। ସାଙ୍ଗେ ସାଙ୍ଗେ ଗଲି, ମୁଁ ମୁଣ୍ଡିଆ ମାରିଲି ସାର୍ ସେଠି ଯାଇକରି ସାଙ୍ଗେ ସାଙ୍ଗେ, ପ୍ରଭୁ ଇଏ କ'ଣ ସବୁ ଖେଳା ଲୀଳା କରୁଛୁ ତୁ, ଏଇଟା ତୋର ଚରଣରେ ଶରଣ ପଶୁଛି ବୋଲି, ମାନେ ଏସବୁ କ'ଣ ଏମିତି କରୁଛୁ ବୋଲି। ମାନେ ତାର କରୁଣା ସାର୍ ଅପାର ପାର କରୁଣା, ଆଉ କିଛି ତାର କହିହେବନି ସାର୍। ଆଉ ଏଠି ଆସିକି ଦର୍ଶନ କଲା ପରେ ସାର୍, ସେଠି ବି ଦର୍ଶନ, ସେ ତ ଚାରିଆଡ଼େ ବିରାଜମାନ। ଦର୍ଶନ କଲା ପରେ ସାର୍, ମାନେ ସେ ଦୁନିଆ ସବୁ ଭୁଲି ଯାଉଛୁ ଆମେ, ଘର ଦ୍ୱାର ସଂସାର ଚିନ୍ତା ଯାହା ଅଛି ସବୁ ଟେନସନ୍ ଭୁଲି ଯାଉଛୁ ସାର୍ ଆମେ। ଆଉ କିଛି ନାହିଁ ସାର୍, ସବୁ ସେ ହିଁ, ସେ ଜଗତର ନାଥ ଜଗନ୍ନାଥ, ସେ କାଳିଆ ଠାକୁର, ସେ ହିଁ ସବୁ କିଛି ସାର୍ ଆମକୁ ଆଉ
ଭଲ ଅନୁଭବ ଆପଣ ନିଶ୍ଚିତ ଭାବରେ।
କିଛି ନାହିଁ ସାର୍, ଆଉ କିଛି ଦରକାର ନାହିଁ। ସବୁ ତ ଖାଲି ଆମକୁ ସେ ଦର୍ଶନ ଦେଉଥାଉ ସବୁବେଳେ ତାର, ଆଉ ସେ ସଂସାରକୁ ସୁଖୀ ରଖିଥାଉ ସବୁ।
ଧନ୍ୟବାଦ ଦେବି ଆପଣଙ୍କୁ, ଭଲ ଅନୁଭବ କରିଛନ୍ତି ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କର ନିକଟତର ହେବା ପାଇଁ ପ୍ରତ୍ୟେକ ଆତ୍ମା ସେଇ ପରମାତ୍ମାଙ୍କ ନିକଟକୁ ସଦାସର୍ବଦା ଆସିଥାଏ ଏବଂ ଆକର୍ଷଣ ହୋଇଥାଏ। ପରମାତ୍ମା ପ୍ରତ୍ୟେକ ଆତ୍ମାକୁ ସେ ଆକର୍ଷଣ କରିଥାନ୍ତି। ଯିଏ ପ୍ରଭୁଙ୍କ ସହିତ ଦର୍ଶନର ଅନୁଭବ କରିପାରିଲା, ସେ ଜାଣିଲା ଯେ ପ୍ରଭୁ ପ୍ରକୃତରେ ମୋତେ ଏ ଦର୍ଶନ ଦେଉଛନ୍ତି, ଏ ସଂସାରକୁ ନିୟନ୍ତ୍ରଣ କରୁଛନ୍ତି ପ୍ରଭୁ ହିଁ ସବୁ। ଆସନ୍ତୁ, ସେ ଭକ୍ତମାନେ ଯେତେବେଳେ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମିତ୍ରବିନ୍ଦା ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଆଜି କାଳିଆର ଦର୍ଶନ କରିବାକୁ ଭୁବନେଶ୍ୱରରୁ ପୁରୀ, କେବଳ ଦର୍ଶନର ଅଭିଳାଷ ନା ଆଉ କିଛି କାର୍ଯ୍ୟ ଥିଲା?
ମୁଁ ଆସିଲିଣି କାଲିଠୁ। ମୋର ଏଇଠି ମାଉସୀଙ୍କର ଗୋଟେ ଦ୍ୱାଦଶାହ ଉତ୍ସବ ଥିଲା, ତ ସେଇଥିରୁ ଆଟେଣ୍ଡ କଲି। ତ ଆଜି ଯେହେତୁ ମୋ ମା ବି ଆସିଛନ୍ତି ଆଜି, ସେ ହବିଷ କରନ୍ତି ଶ୍ରାବଣ ମାସରେ, ତ ମାଆଙ୍କ ସହିତ ମନ୍ଦିର ବୁଲିବି ବୋଲି ପିଲାଦିନୁ ଇଚ୍ଛା ଥିଲା, କିନ୍ତୁ ଥରେ ହିଁ ଆସିଥିଲି ମାଆଙ୍କ ସହିତ, ବାପା ମାଆଙ୍କ ସହିତ ଦଶମ ଶ୍ରେଣୀ ପଢ଼ିଲା ବେଳେ। ତ ଆଜି ମା ଆସିଲେ ଯେହେତୁ କାମରୁ 2-3 ଘଣ୍ଟା ବିରତି ନେଇକି ମୁଁ ଆସିଛି ମାଆଙ୍କ ସହିତ କାଳିଆର ଦର୍ଶନ କରିବି ପାଇଁ।
ପିଲାବେଳ ଭାବନା, ବର୍ତ୍ତମାନ ଆଜି ଯେତେବେଳେ ମାଙ୍କ ସହିତ ଆସିଛନ୍ତି, ସେ ପିଲାବେଳର ଭାବନାକୁ ମନ୍ଦିର ଭିତରେ ଅନୁଭବ କଲେ?
ମାଆଙ୍କୁ ମୁଁ ଦର୍ଶନ ପାଇଁ ପଠେଇକି ଏଇଠି ମୁଁ ଅନୁଭୂତି କହିବି ବୋଲି ଆସିଛି, କାହିଁକିନା ଛୁଆବେଳୁ ବହୁତ ମୋର ଇଚ୍ଛା ଥିଲା ବାପା ମାଆଙ୍କ ସହିତ। ମୋ ବାପା ବହୁତ କାର୍ଯ୍ୟବ୍ୟସ୍ତ ଲୋକ, ସବୁବେଳେ କାମରେ ହିଁ ତାଙ୍କର ଇଏ ରୁହେ, କେବେ ମଧ୍ୟ ବୁଲାବୁଲି, ସେ କୁହନ୍ତି ପାଠ ପଢ଼, ତୁମେ ତୁମ ନିଜ ଗୋଡ଼ରେ ଛିଡ଼ା ହୁଅ, ତାପରେ ବୁଲାବୁଲିଟା ପର ଜିନିଷ।
ତ ଆଜି ମୋତେ ଯେଉଁ ଏତେ ସୁଯୋଗ ଗୋଟେ, ଜଗନ୍ନାଥଙ୍କୁ ସବୁବେଳେ ଭାବୁଥାଏ କି ବାପା ମାଆଙ୍କ ସହିତ ଗୋଟେ ମିଶିକି ମନ୍ଦିର ବୁଲିବି, ସେଇଟା ମୋ ପାଇଁ ଟିକେ ଦୁର୍ଲଭ। ସମସ୍ତେ ସବୁବେଳେ ଯାଆନ୍ତି, କିନ୍ତୁ ମୋ ପାଇଁ ସେଇଟା ଦୁର୍ଲଭ। ତ ସେ ସୁଯୋଗ ଆଜି ମୋତେ ମିଳିଛି, ମାଆଙ୍କୁ ନେଇକି ଏପର୍ଯ୍ୟନ୍ତ ଆସିଲି, ମାଆଙ୍କୁ ମନ୍ଦିର ଭିତରେ ଛାଡ଼ିକି ମୁଁ ଆସିଛି ଅନୁଭୂତି କହିବା ପାଇଁ।
ମାଆଙ୍କୁ ମନ୍ଦିର ଭିତରେ ଛାଡ଼ିକି ଆପଣ ଆସିଛନ୍ତି ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ ଟିଭିକୁ ଏତେ ଭଲ ପାଆନ୍ତି ଆପଣ, ଜଣାଗଲା। ମା ଯଦି ସିଆଡ଼େ ଦେଉଳରେ କୁଆ ହଜିଯିବେ?
ନା ନା, ମା ହଜିବେନି। ମାଆଙ୍କୁ ମୁଁ ପ୍ରାୟ ମାସରେ 2-3 ଥର ମନ୍ଦିରକୁ ଆସେ, ଆଉ ସେଇଥିପାଇଁ ମୁଁ କୋଣ ଅନୁକୋଣ ଜାଣିଛି ଏବଂ ପ୍ରତିଥର ନୂଆ ନୂଆ କୋଣ ଅନୁକୋଣ ବି ଦେଖୁଛି। ତ ମାଆଙ୍କୁ କହିଛି, ମାଆଙ୍କ ସାଙ୍ଗସାଥି ମଧ୍ୟ ଆସିଛନ୍ତି, ସେ ହବିଷ ସେମାନଙ୍କର ଗ୍ରୁପର ସମସ୍ତେ, ତ ମା ସେମାନଙ୍କ ସହିତ ସୁରକ୍ଷିତ, ମୁଁ ଆସିଛି।
ନିଶ୍ଚିତ ଭାବରେ ଶ୍ରୀକ୍ଷେତ୍ରରେ ସମସ୍ତେ ସୁରକ୍ଷିତ ରୁହନ୍ତି, କାରଣ ପ୍ରଭୁଙ୍କୁ ବିଶ୍ୱାସ କରି ସମସ୍ତେ ଯେତେବେଳେ ଜୀବନ ଅତିବାହିତ କରନ୍ତି, ସମସ୍ତେ ଜାଣନ୍ତି ପ୍ରଭୁ ଅଛନ୍ତି ମାନେ ଆମର କୌଣସି ପ୍ରକାର ବିପଦ ସ୍ପର୍ଶ କରିବ ନାହିଁ। ଏ ବିଶ୍ୱାସ ସାଧାରଣତଃ ରହେ ପ୍ରଭୁଙ୍କୁ ନେଇ। ଆପଣ ଯେତେବେଳେ ଆଜି ସିନା ଦର୍ଶନ କରିନାହାନ୍ତି, ଅନ୍ୟ ଦିନମାନଙ୍କରେ ଆସି ଦର୍ଶନ କରିଛନ୍ତି?
ହଁ, ଅନ୍ୟ ଦିନମାନଙ୍କରେ ଆସେ। ମୋର ମାନେ ମୁଁ କହିବି ଯଦି, ମୁଁ ଦଶମ ଶ୍ରେଣୀ ଯାଏଁ ମୁଁ ଖାଲି ବହିରେ ପଢ଼ିଥିଲି ଆମର ପୁରୀ ଜଗନ୍ନାଥ ମନ୍ଦିର, ପୁରୀ ଧାମ ଅଛି ଆଉ ଜଗନ୍ନାଥ ଏତେ ବଡ଼ ଠାକୁର। କିନ୍ତୁ ମୁଁ ଜୀବନରେ ପ୍ରଥମ ଥର ଠାକୁରଙ୍କୁ ଦେଖିଲି ଦଶମ ଶ୍ରେଣୀରେ। ଆଉ ପୁଣି ସେତେବେଳେ ଥିଲା 25 ଟଙ୍କା ଟିକେଟ୍ ଦେଇକି ଆପଣ ରତ୍ନ ସିଂହାସନ ପାଖକୁ ଯାଇପାରିବେ। ତ ବହୁତ ଲୋକଙ୍କଠୁ ଶୁଣିଛି ସେଠି ବହୁତ ସାରା ଶାଳଗ୍ରାମ ପୋତା ହେଇଥାଏ, ସେଇଠି ପାଦ ଦିଆଯାଏନି, ବହୁତ ପାପ ଲାଗେ। କିନ୍ତୁ ଠାକୁର ମୋତେ ଡାକିଥିଲେ ଆଉ ମୁଁ 25 ଟଙ୍କା ଟିକେଟ୍ ଦେଇକି ଠାକୁରଙ୍କ ପାଖକୁ ଯାଇକି ପାଦ ସ୍ପର୍ଶ କରିକି ଆସିଥିଲି ଠାକୁରଙ୍କୁ। ତ ତାପରେ ପୁଣି ବିଲକୁଲ ଆଉ ସୁଯୋଗ ପାଇଲିନି। ତ ସବୁବେଳେ ଗୋଟେ ମନରେ ଥାଏ କି ମାନେ ମୁଁ କ'ଣ ଖାଲି ବହିରେ, ପାଠରେ, ଫଟୋରେ, ଟିଭିରେ ଦେଖିବି ଠାକୁରଙ୍କୁ, କେବେ କେମିତି ସବୁବେଳେ ଆସିକି ଦେଖିବି। ତାପରେ ମୁଁ କେବେ ତାପରେ ଜଗନ୍ନାଥଙ୍କ ସହିତ ଏତେ ବି ଯେହେତୁ ଆସିବାର ସୁଯୋଗ ମିଳେନି, ଏତେ ବି ଭାବନା କେବେ କନେକ୍ଟ ହେଇପାରିନଥିଲା ଯେ ଲୋକାଲ ଯେଉଁ ଆମର ଶିବ ମନ୍ଦିର ହେଲା, ହନୁମାନ ମନ୍ଦିର ହେଲା, ଶିରିଡ଼ି ସାଇବାବା, ଏଇମାନଙ୍କ ସହିତ ହିଁ ରୁହେ। ତ ଜଗନ୍ନାଥ ଖାଲି ଜାଣିଥାଏ ଆମର ଧାମ ଗୋଟେ ପୁରୀରେ ଅଛି ଏମିତି। ତ ତାପରେ ବାହାଘର ଠିକ୍ ହେଲା ଆଉ ଭଗବାନଙ୍କ ଦୟାରୁ ଏମିତି ଗୋଟେ ଲୋକ ସବୁ ବାହା ହେଲି ଯିଏକି ଜଗନ୍ନାଥଙ୍କ ପରମ ଭକ୍ତ। ତ ଅନୁଭବ କଲି କି ଜଗନ୍ନାଥ ମୋତେ ଗୋଟେ ମାନେ ଏ ଜୀବନ ଥିବା ଯାଏଁ ଗୋଟେ ମାଧ୍ୟମ ଦେଇଦେଲେ କି ତାଙ୍କ ସହିତ ଜଡ଼ିତ ହେଇକି ରହିବା ପାଇଁ। ଆଉ ଭଗବାନଙ୍କ ଦୟାରୁ ଶ୍ୱଶୁରଙ୍କ ଗୋଟେ ଘର ମଧ୍ୟ ଅଛି ପୁରୀରେ, ତ ଆସିଲେ ବିନା ଦ୍ୱିଧାରେ ରହିପାରୁଛୁ। ଆଉ ହଜବେଣ୍ଡଙ୍କ ସହିତ ଯେତେବେଳେ ଚାହେଁ ପ୍ରତି ମାସରେ 2-3 ଥର ଆସିକି ଠାକୁରଙ୍କ ଦର୍ଶନ କରିକି ଯାଏ, ଅବଢ଼ା ପାଇକି ଯାଏ। ଆଉ ପୁରୀରେ ଏବେ ଆସିଲେ କିଛି ନୂଆ ଲାଗୁନି, ନିଜ ଘର ଭଳିଆ ଲାଗୁଛି ପୁରୀ ମନ୍ଦିର। ରାତି 11ଟାରେ ଆସିଯାଉଛୁ, ଦିନ 12ଟାରେ ଆସିଯାଉଛୁ, ଯେତେବେଳେ ମନ ହେଲା ମନ୍ଦିରକୁ ପଶିକି ଠାକୁରଙ୍କ ଦର୍ଶନ କରୁଛୁ।
ଗୋଟିଏ ଥରରେ ଆପଣ ଯେଉଁ ଅନୁଭୂତି ସବୁ ବର୍ଣ୍ଣନା କରିଗଲେ, ପ୍ରଭୁଙ୍କର ଦର୍ଶନ ଚିନ୍ତା କରିଥିଲେ ଯେ ଦର୍ଶନ ପାଉନି ଜଗନ୍ନାଥଙ୍କୁ, ଏମିତି ଲୋକଙ୍କୁ ବାନ୍ଧିଦେଲେ ସାରା ଜୀବନ ଆପଣ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି ତାଙ୍କ ମାଧ୍ୟମରେ। ପ୍ରଭୁ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ନିଶ୍ଚିତ ନିଶ୍ଚିତ। ପ୍ରଭୁ, ଆପଣ ପ୍ରଭୁଙ୍କ ପଟକୁ ହାତେ ବଢ଼େଇବେ, ଆଙ୍ଗୁଠିଏ ବଢ଼େଇବେ, ସିଏ ଆପଣଙ୍କୁ ତାଙ୍କ ପଟକୁ 10 ହାତ ଟାଣି ନେବେ। ତ ସେଇଟା ମୁଁ ମୋ ଜୀବନରେ ସେଇଟା ଗୋଟେ ମୋର ବଡ଼ ଅନୁଭୂତି ଯେ ମାନେ ଠାକୁର ଆପଣ ତାଙ୍କ ସାଙ୍ଗେ ଜଡ଼ିତ ହେବାକୁ ଚାହିଁଲେ ସିଏ ଆପଣଙ୍କୁ, ସିଏ କହିବେ ମୁଁ ଏଇନା ତୋତେ ସବୁ ମାଧ୍ୟମ ଦେଲି, ସବୁ ସୁବିଧା ଦେଲି, ଏଇନା ତୋର ସମୟ, ତୁ କେତେ ମୋତେ ବୁଝିପାରୁଛୁ, ତୁ କେତେ ମୋତେ ମନେ ପକେଇ ପାରୁଛୁ। କାହିଁକିନା ଆମ ମଣିଷ ମନ ଚଞ୍ଚଳ, କର୍ମମୟ ଜୀବନ। ଏଇ ପୁରୀରେ ବିଚ୍ ଅଛି, ଏଇ ପୁରୀରେ ହୋଟେଲ ଅଛି, ବିଭିନ୍ନ ରଙ୍ଗାରଙ୍ଗ ଜିନିଷ ମଧ୍ୟ ଅଛି, ଏଇ ପୁରୀରେ ଜଗନ୍ନାଥ ମଧ୍ୟ ଅଛନ୍ତି। ଲୋକ ଅଛନ୍ତି ଆମ ବୟସ ପିଲା ଆସିକି ବିଚ୍ ବୁଲିକି ଯିବେ, କିନ୍ତୁ ମନ୍ଦିର କିଏ ସେ ଭିଡ଼କୁ ଯାଉଛି, କିଏ ଠାକୁର, ଏଇଭଳିଆ ମନୋଭାବ। କିନ୍ତୁ ଆମରି ମନରେ ଜଗନ୍ନାଥ ତାଙ୍କ ପ୍ରତି ସେତିକି ଶ୍ରଦ୍ଧା ଉତ୍ପନ୍ନ କରିଛନ୍ତି, ସେ ଶ୍ରେୟ ବି ମୁଁ ଜଗନ୍ନାଥଙ୍କୁ ବି ଦେବି, କାହିଁକିନା ସେଇଟା ଜଗନ୍ନାଥଙ୍କ ଇଚ୍ଛା ନଥିଲେ ସେ ମନୋଭାବ ଆସିପାରିବନି।
ଭାବନା ବି ଜଗନ୍ନାଥ ଦିଅନ୍ତି।
ନିଶ୍ଚିତ ନିଶ୍ଚିତ। ଆପଣଙ୍କ ମନ, ଆପଣ ମନ, କାହିଁକିନା ମନକୁ ନିୟନ୍ତ୍ରଣ କରିବା ଆମ ପକ୍ଷରେ ସମ୍ଭବ ନୁହଁ, କାହିଁକିନା ମଣିଷ ବହୁତ ଫ୍ରିକଲ୍, ବହୁତ ପ୍ରକାରର ଜିନିଷ ଅଛି ଆମକୁ ଖରାପ ରାସ୍ତାକୁ ନେବା ପାଇଁ। ତ ଆପଣ ମୋତେ ଗୋଟେ ମାଧ୍ୟମ ଦେଇଛନ୍ତି ମୋ ସ୍ୱାମୀ, ଯିଏକି ମୋତେ ପ୍ରତିଦିନ ସକାଳୁ ଉଠିଲେ ଜୟ ଜଗନ୍ନାଥ ଟିଭି ଲଗାନ୍ତି, 10ଟା 11ଟା ପର୍ଯ୍ୟନ୍ତ ଘରେ ରୋଷେଇ ହୁଏ, ମାନେ ଦୈନନ୍ଦିନ କାର୍ଯ୍ୟକ୍ରମ ହୁଏ, କାନରେ ନମିତା ମ୍ୟାଡ଼ାମଙ୍କ ଭଜନ ପଡ଼ୁଥାଏ, ଭକ୍ତଙ୍କ ଅନୁଭୂତି ପଡ଼ୁଥାଏ। ଘରେ ଯେଉଁ କହନ୍ତି ଲକ୍ଷ୍ମୀ ଜଗନ୍ନାଥଙ୍କ ଯେମିତି ଦାମ୍ପତ୍ୟ କଳହ ହୁଏ, ସେମିତି ସବୁ ଘରେ ଦାମ୍ପତ୍ୟ କଳହ ହୁଏ, କିନ୍ତୁ ସେଇ ଜୟ ଜଗନ୍ନାଥ ଟିଭିର ଯେଉଁ ଭଲ ବାଣୀ, ଟିକେ ମିଠା ମିଠା କଥା ଜଗନ୍ନାଥଙ୍କ କାନରେ ପଡ଼ୁଥିଲେ ମନଟା ସେଇ ଆଡ଼କୁ ଟାଣି ହେଇକି ଥାଏ ଆଉ ମଧ୍ୟ ସେଇଥିରେ ଚାଲି କାମ ଚାଲିଥାଏ, ପ୍ଲସ୍ ମନ ମଧ୍ୟ ଜଗନ୍ନାଥଙ୍କ ସାଙ୍ଗେ କନେକ୍ଟେଡ଼ ହେଇକି ଥାଏ। ତ ସେଇଟା ବହୁତ ଭଲ ଜିନିଷ, ଯେଉଁଟାକି ଜଗନ୍ନାଥ ହିଁ ମାଧ୍ୟମ ଦେଇଛନ୍ତି ଆଉ ସେଇଟାରେ ଆମେ ଉପକୃତ ହେଉଛୁ।
ପ୍ରଥମେ ମନର ମନ୍ଦିର ପ୍ରଭୁ ଭାବନା ଭିତରେ ଗଢ଼ି ଦିଅନ୍ତି, ତାପରେ ଘର ବି ମନ୍ଦିର ହେଇଯାଏ। ପ୍ରଭୁଙ୍କର ସଦାବେଳେ କଥା ଶୁଣି, ପ୍ରଭୁଙ୍କର ସେ ନୀତିବାଣୀ ଶୁଣି, ପ୍ରଭୁଙ୍କୁ ଦର୍ଶନ କରି ଘର ବି ଆଜି ମନ୍ଦିର ହେଇଯାଏ।
ନିଶ୍ଚିତ ନିଶ୍ଚିତ, ଘର ମଧ୍ୟ ମନ୍ଦିର ହେଇଯାଏ। ଆଉ ଘରେ ମା କିଛି ଆଜି ଆମେ ଭଲ ଖାଦ୍ୟ ବନେଇଲେ ଇଚ୍ଛା ହେବ, ମୁଁ ନିଜ ଭାବନା କହୁଛି, ଲୋକ ମନ୍ଦିରରେ ମୁଁ ବେଳେବେଳେ ଭାବେ ଜଗନ୍ନାଥ କ'ଣ ଖାଲି ଡାଲମା, ଭାତ, ସନ୍ତୁଳା ଏଇସବୁ ଜିନିଷ ଖାଆନ୍ତି? ଆମେ ତ ଭଲ ଭଲ ଆଇଟମ୍ ବନେଇକି ଖାଏ, ପିଆଜ ରସୁଣ କରିକି, ଜଗନ୍ନାଥଙ୍କୁ କ'ଣ ମନ ହେଉନଥିବ? ଆମ ଘରେ ଆଜି ଭଲ ଜିନିଷ ହେଇଛି, ଆମକୁ ଖାଇବାକୁ ଇଚ୍ଛା ହେଉଛି, ଆଉ ଜଗନ୍ନାଥଙ୍କ ପାଇଁ ଖାଲି ସେ କୋରା ଖଇ ଟିକେ, ଫଳ ଟିକେ, ଏତିକି ଖାଇଲେ କ'ଣ ଠାକୁରଙ୍କୁ ମନ ହେଉନଥିବ? ଆମ ଘରେ ରହୁଛନ୍ତି। ଏଇଭଳିଆ ପ୍ରତି ମୁହୂର୍ତ୍ତରେ କୁଆଡ଼େ ଗଲେ ଠାକୁରଙ୍କୁ 2 ଦିନ କବାଟ ପକେଇ ଦେଇକି ବନ୍ଦ କରିକି ପଳେଇଲେ ଠାକୁରଙ୍କୁ କହିକି ଯିବାକୁ ହୁଏ କି ପ୍ରଭୁ ଆସୁଛୁ, ଘରେ ରହିଥିବ। ଆଉ ମୋ ସ୍ୱାମୀ ମଧ୍ୟ କଦଳୀ ଆଣିଥିବେ ଯଦି 2ଟା କଦଳୀ ସେ ପାଖରେ ଥୋଇ ଦେଇଥିବେ, ପ୍ରଭୁ ଆମେ ନାହୁଁ, 2ଟା କଦଳୀ ଏ 2 ଦିନ ଖାଇ ଦେଇଥିବ, ଆମେ ଆସିଲେ ପୁଣି ଭୋଗ ଲଗେଇବୁ। ତ ଏଇସବୁ ମନର ଭାବନା। ତ ଠାକୁରଙ୍କୁ ଆପଣ ମାନେ ଯେତେ ନିଜର କରିବେ ସିଏ ସେଇଭଳିଆ। ଆଉ ଠାକୁରଙ୍କୁ ଯିଏ ଯେଉଁ ଯାହାର ଯେଉଁ ମନୋଭାବ, କିଏ ଠାକୁରଙ୍କୁ ବଡ଼ ଭାବିକି ପୂଜା ନିଘା ନିଷ୍ଠା କରେ, କିନ୍ତୁ ମୁଁ ସତ କହିଲେ ମୁଁ ପାରେନି ଏତେ ନିଘା ନିଷ୍ଠା। ମୁଁ ଭାବେ ମୁଁ ଯେଇଭଳିଆ, ଠାକୁର ଗୋଟେ ମୋ ଘରର ସଦସ୍ୟ, ଆଉ ମୁଁ ଆମ ଘର ଲୋକଙ୍କୁ ଯେମିତି ବ୍ୟବହାର କରେ ମୁଁ ଠାକୁରଙ୍କୁ ସେମିତି ବ୍ୟବହାର କରିବି। ଖାଲି ଠାକୁରଙ୍କୁ ପ୍ରତିଦିନ ଧୂପ ଦୀପ ପୂଜା କଲେ ହିଁ ଠାକୁର ଶୁଣିବେ ନାହିଁ, ସିଏ ଭାବର ଠାକୁର। ସିଏ ଆପଣ ଯେତେ ଶୁଦ୍ଧ ଭାବରେ ମାନେ ପର ଅନିଷ୍ଟ ନ କରିକି ଯଦି ଆପଣ ଶୁଦ୍ଧ ଭାବରେ ଜୀବନ ବଞ୍ଚିବାକୁ ଚାହିଁବେ ଆଉ ତାଙ୍କୁ ଧରିକି ଚାଲିବେ। ମୁଁ ସବୁବେଳେ ଗୋଟିଏ ଧାଡ଼ି କୁହେ ଜଗନ୍ନାଥଙ୍କୁ, ମୋ ହାତ ଆପଣ ଧରିଥିବେ, ଆପଣଙ୍କ ହାତ ମୁଁ କେତେବେଳେ ମଣିଷ ଜନ୍ମ ପାଇଛି, କେତେବେଳେ ଭଲ ଅଛି ମନ୍ଦ ଅଛି ମୁଁ ଛାଡ଼ିଦେବି, ଆପଣଙ୍କ ହାତ ମୁଁ ଧରିବାକୁ ମୁଁ ଭୁଲିଯିବି, କିନ୍ତୁ ଆପଣ ମୋ ହାତ ଧରିଥିବେ। ଯେମିତି ଛୋଟ ଛୁଆ ସିଏ ଛାଟିକି ପଳେଇବ ବାପା ମା ହାତରୁ, କିନ୍ତୁ ବାପା ମା ଛୁଆ ହାତଟାକୁ ଭିଡ଼ିକି ଧରିଥିବେ ସବୁବେଳେ କି ମୋ ଛୁଆ ମୋ ହାତରେ ଥାଉ ବୋଲି। ସେଇଭଳିଆ ମୁଁ ଜଗନ୍ନାଥଙ୍କୁ ଇଏ କରେ, ଅନୁରୋଧ କରେ ଯେ ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ହାତଟା ମୋ ପାଖରେ ଥାଉ, ମୋରି ଉପରେ ଥାଉ, ଆଉ ସେମିତି ଜୀବନ କଟିଯାଉ।
ଜଗନ୍ନାଥଙ୍କ ପାଖରେ ଆପଣ ପିଲା ହେଇଯାଆନ୍ତି ଏବଂ ଜଗନ୍ନାଥଙ୍କୁ ଅନୁରୋଧ କରନ୍ତି, ପ୍ରଭୁ ଆପଣ ମୋ ହାତ ଧରିଥିବେ, ମଣିଷ ତ କେବେ ଆପଣଙ୍କ ହାତ ଧରିପାରିବେନି। ଏ ଭାବନା ସବୁ ମହାପ୍ରଭୁ ଦେଇଛନ୍ତି। ଅନେକ କିଛି ଭକ୍ତି ଆପଣଙ୍କର ରହିଛି। ଯାହା ହଉ, ସୁନ୍ଦର ଅନୁଭୂତିର କଥା, ସୁନ୍ଦର ଭକ୍ତିର କଥା, ସୁନ୍ଦର କିଛି ସମାଜକୁ ମଧ୍ୟ ବାର୍ତ୍ତା, ପରିବର୍ତ୍ତନର ବାର୍ତ୍ତା ରହିଛି। ଏତେ କମ୍ ବୟସରୁ ପ୍ରଭୁ ଆପଣଙ୍କର କୃପା କରିଛନ୍ତି, କାହିଁକିନା ପ୍ରଥମରୁ ଚିନ୍ତା କଲେ ଯେ ଜୀବନକୁ ବିଳାସପୂର୍ଣ୍ଣ ନେବା ପାଇଁ ଅନେକ ସ୍ଥାନ ବା ଅନେକ ଦର୍ଶନୀୟ ଏଠି ରହିଛି, କିନ୍ତୁ ପ୍ରଭୁଙ୍କ ମନ୍ଦିର ପ୍ରକୃତ ସେଇ ଆନନ୍ଦ ଏଇଠି ମିଳେ ଆଉ ସେଇ ଜୀବନର ସଫଳତା ଏଇଠି ମିଳେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଜୀବନର ସଫଳତା କେତେବେଳେ ଖୋଜେ ମଣିଷ? ପ୍ରଭୁଙ୍କୁ ପାଇଗଲେ। ବାସ୍ତବରେ ପ୍ରଭୁଙ୍କ ମାର୍ଗକୁ ପ୍ରଭୁଙ୍କୁ ପାଇଗଲେ ହିଁ ସଫଳତା, ଆଉ ଯାହା ଆପଣ ପାଇବେ ସବୁ ବିଫଳତା। ଆସନ୍ତୁ, ଭକ୍ତ ଅଛନ୍ତି, ଭକ୍ତିର କଥା ବି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟରାମ ପ୍ରଧାନ। ଜୟରାମ ପ୍ରଧାନ।
କୋଉଠୁ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଚିକିଲି ଆସିଛି।
ଜଗନ୍ନାଥ ପ୍ରସାଦ ବ୍ଲକ, ଜଗନ୍ନାଥଙ୍କ ପ୍ରସାଦ ହେଲା ମହାପ୍ରସାଦ, ସେଇ ମହାପ୍ରସାଦ ବ୍ଲକରୁ।
ଆଜ୍ଞା ସାର୍।
ଯାହା ହଉ, କାଳିଆର ଦର୍ଶନ ସରିଲାଣି?
କାଳିଆର ଦର୍ଶନ କରିବି। ପିଲାବେଳେ ଆମ ଗାଁରେ ଜଗନ୍ନାଥଙ୍କର ମନ୍ଦିର ନାହିଁ, କେବଳ ଭାଗବତ ଟୁଙ୍ଗି ଅଛି। ତଥାପି ଆମେ ପିଲାମାନେ ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ଭାବରେ ମାନେ ଜଡ଼ିତ ହେଇକି ରହିଲୁ। ମାନେ ଆଷାଢ଼ ମାସ ଶୁକ୍ଳପକ୍ଷ ଆସିଲେ ଯେତେବେଳେ ପ୍ରଭୁଙ୍କର ଜଗନ୍ନାଥଙ୍କର ରଥ ହୁଏ, ଆମେ ବି ସେମିତି ସେତେବେଳେ ଜଗନ୍ନାଥଙ୍କୁ ଗୋଟେ ମାନେ କୁଡ଼ି କରି ସେଇଠି ଜଗନ୍ନାଥଙ୍କୁ ରଖି 9 ଦିନ ମାନେ ପୂଜା କରି ଜଗନ୍ନାଥଙ୍କ ରଥ କରି ଗାଁରେ ଟାଣୁ। ସେତେବେଳେ ଆମେ ଛୋଟ ପିଲାମାନେ ଯେତିକି ଅନୁଭୂତି ଜଗନ୍ନାଥଙ୍କ ପ୍ରତି ଭକ୍ତି ଥିଲା, ଆମେ ସେଇଭଳିଆ କରୁ। ସେତେବେଳେ ମନେ ମନେ ଛୋଟ ପିଲାଙ୍କର ଭାବନା କ'ଣ ଥିଲା ମନେ ମନେ କି ମୁଁ କେମିତି ପୁରୀ ଯିବି, ବଡ଼ ଜଗନ୍ନାଥଙ୍କର ବଡ଼ ରଥ ଥିବ, କେମିତି ବଡ଼ ରଥ ଟାଣିବି, ସେଇଭଳିଆ ଗୋଟେ ଭାବନା ଥିଲା। କିନ୍ତୁ ସେଇଟା ସେତେବେଳେ ଭାବୁଥିଲି, ନା ନା, ମୁଁ ଯେହେତୁ ଛୋଟ ପିଲା, ମୁଁ ଛୋଟ ବୟସରେ ଯାଇପାରିବିନି, ଭଗବାନ ମୋତେ ଜଲ୍ଦି ଜଲ୍ଦି ବଡ଼ କରିଦିଅନ୍ତୁ, ଆଉ ଯେମିତି ମୁଁ ବଳ ଅଧିକ ହେବ ମୁଁ ଭଗବାନଙ୍କ ରଥ ଟାଣିବି।
ତ ହୁଏତ ଜଗନ୍ନାଥ ତ ହେଉଛନ୍ତି ଅନ୍ତର୍ଯାମୀ, ଜଡ଼ ଜଗତ ସମସ୍ତଙ୍କର, ସେ ଆବାଳ ବୁଦ୍ଧ ବନିତା ସମସ୍ତଙ୍କର ମନର କଥା ଜାଣନ୍ତି। ମୁଁ ଦଶମ ପାସ୍ କଲା ପରେ କଲେଜକୁ ଆସିଲି। କଲେଜରେ ପାଠ ପଢ଼ୁଥିବା ସମୟରେ YRC ଗୋଟେ ସଂସ୍ଥା ଅଛି, ଯେଉଁ ସଂସ୍ଥାରେ କି ଆମେ ସେବା କରିବା ପାଇଁ ଯାଉ। ତ ସେମିତି ଆମର ସଂସ୍ଥାକୁ ସେବା କରିବା ପାଇଁ ଏଇଠି ପୁରୀକୁ ପଡ଼ିଥିଲା। ତ ସେତେବେଳେ କଲେଜରେ ପଢ଼ିଲା ବେଳେ ବି ମୋ ଶରୀର ପୁରା ପତଳା ଥିଲା, ଆଠୁ ଆହୁରି ପତଳା ଥିଲା, ଯେଉଁଟାକି ମାନେ ଛୁଇଁ ଦେଲେ ମାନେ ପବନରେ ମୁଁ ପଡ଼ିଯିବି। ତ ତଥାପି ସାର୍ ମୋତେ ନେଇକି ଆସିଥିଲେ, କହିଲେ ତୁ ରଥ ଟାଣିପାରିବୁନି କିମ୍ବା ଯେଉଁ ସେବା ହେଉଛି, ଲୋକମାନେ ଯେଉଁ ପେସେଣ୍ଟ ମାନେ ପଡ଼ିଯାଉଛନ୍ତି ଷ୍ଟ୍ରେଚରରେ ବି ସେ ଭିତରେ ବହିପାରିବୁନି, କେବଳ ଯେଉଁ ଆମ ପେସେଣ୍ଟ ମାନେ ଆସିବେ, ଯେଉଁମାନଙ୍କୁ ଫାଷ୍ଟ ଏଇଡ଼ ଦିଆଯିବ, ସେମାନଙ୍କର ଚିକିତ୍ସା କରିବୁ, ସେମାନଙ୍କୁ ପାଣି ଦେବୁ, ଏଇସବୁ କାମ କରିବୁ। ତଥାପି ମୁଁ ସେଇଥିରେ ରାଜି ହେଇକି ପଳେଇ ଆସିଲି। ଆମେ 2015 ମସିହାରେ ଆସିଲୁ, ଯେତେବେଳେ ନବକଳେବର ହେଉଥିଲା। ତ ସେତେବେଳେ ଆସିକି ଥିଲି, ବହୁତ ମାନେ ଭିଡ଼ ମୁଁ ଦେଖିଲି। ସତରେ ମୋତେ ସାର୍ ଏହା କହୁଥିଲେ, ତ ଲୋକମାନେ ସବୁ ଯାଆନ୍ତି, ଷ୍ଟ୍ରେଚରରେ ଆମର ବୁହା ହେଇକି ଆସେ, କାହାର ଚେତା ଶୂନ୍ୟ ହୋଇଯାଇଥାନ୍ତି, କେଉଁମାନଙ୍କର ମାଡ଼ ହୋଇଯାଇଥାଏ, ସେମାନଙ୍କର ପୁରା ଜଗନ୍ନାଥ ଯେମିତି ଆମେ ମୋତେ ଲାଗେ ଯେମିତି ସେମାନେ ଆସିଛନ୍ତି, ସେମାନେ ସବୁ ପ୍ରଭୁଙ୍କର ମାନେ ଭକ୍ତ, ସେମାନଙ୍କୁ ଛୁଇଁକି ଏତେ ଆତ୍ମତୃପ୍ତି ଲାଗେ, ମାନେ ସେମାନଙ୍କ ସେବା କରୁ। ତାପରେ ପରେ ସେବା କରି ସାରିଲା ପରେ ଯେତେବେଳେ ପୁରା ରଥ ଟଣା ହେଲା, ଆମେ ସମସ୍ତେ ଦେଖି ଆସିଲୁ। ତାପରେ ଦେଖି ଆସିଲା ପରେ ପ୍ରଥମେ ବଳଭଦ୍ରଙ୍କ ରଥ ପଳେଇଲା। ମୋ ମନ ସେତେବେଳେ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରୁଥାଏ, ପ୍ରଭୁ ସେ ମାନେ ବଳଭଦ୍ରଙ୍କ ରଥ ସମସ୍ତେ ଟାଣୁଛନ୍ତି, ସମସ୍ତେ ମାନେ କ'ଣ ଶକ୍ତିଶାଳୀ, ମୁଁ ଏତେ ମୋତେ ଦୁର୍ବଳ କରିଦେଇଛ ଯେଉଁଟାକି ମୁଁ ରଥ ଟାଣିପାରିବିନି। ଏମିତି ଭାବୁ ଭାବୁ ଜଗନ୍ନାଥ ବଳଭଦ୍ରଙ୍କ ରଥ ପଳେଇଲା, ମାତା ସୁଭଦ୍ରାଙ୍କ ରଥ ସିଏ ବି ପଳେଇଲା। ତାପରେ ଜଗନ୍ନାଥଙ୍କ ରଥ ଆସୁଛି, ଏଇଠୁ ଯାଉଛି, ମୁଁ ପୁରା ଆଖିରୁ ଧାର ଧାର ମୋ ଲୁହ ବୋହି ପଡ଼ିଲା। ମୁଁ ପ୍ରଭୁ ମୋତେ ତ ତମେ ହିଁ ଗଢ଼ିଛ, ଏତେ ଦୁର୍ବଳ ଶରୀର ଦେଲ, ତ ସେଥିରେ ମୁଁ ଏତେ ଅକ୍ଷମ କରିଦେଲ ଯେ ମୁଁ ଆପଣଙ୍କ ରଥ ଟାଣିପାରିବିନି। ଜଗନ୍ନାଥଙ୍କ ରଥ ଯେତିକି ଗଡ଼ି ଗଡ଼ି ପାଖ ରହୁଛି, ମୋ ଶରୀରରେ ସେତିକି ବଳ ଅନୁଭୂତ ହେଉଛି। ମୁଁ ଯେମିତି ମାନେ ମନ ଆଉ ସାରଙ୍କର କଥା ନ ଶୁଣିକି ସେ ଅକାତ କାତ ଯେମିତି ସମୁଦ୍ର ଭିତରେ ଜଣେ ଡେଇଁ ପଡ଼େ, ମୁଁ ସେମିତି ସେ ଗହଳି ଭିତରକୁ ଡେଇଁ ପଡ଼ିଲି। ଆଉ ଗହଳି ଭିତରକୁ ଯେମିତି ଡେଇଁ ପଡ଼ିଲି, ମୋ ବଳ ଆହୁରି ଦ୍ୱିଗୁଣିତ ହେଇଗଲା। ମୁଁ ସେ ଭିତରେ ପଶି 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 ମୁଁ ଯେଉଁ ଜଗନ୍ନାଥଙ୍କ ରଥ ଚାରିପଟେ ଯେଉଁ ପୋଲିସ ମାନଙ୍କର କଡ଼ନ ଥାଏ, ମୁଁ ସେଇ ପାଖକୁ ଆସିଲି। ଯେମିତି ସେଇ ପାଖକୁ ଆସିଲି, ମୁଁ ମୋ ବେକରେ ଗୋଟେ YRCର ଗୋଟେ ସ୍କାର୍ଫ ଥାଏ, ତ ସେଇଟା ଯେମିତି ଦେଖିଲେ ସିଏ ମୋତେ ଆଉ ମାନେ ମନା କଲେନି କି ତମେ ଆଉ ଆସନି ବୋଲି, ସିଏ ମୋତେ ଟାଣିକି ନେଇଗଲେ। ଟାଣିକି ନେଇଗଲା ପରେ ମୁଁ ସେ କଡ଼ନ ଭିତରେ ଏମିତି ପୁରା ଶୂନ୍ୟ ଥାଏ, ମୁଁ ଆରାମରେ ଯାଇକି ଜଗନ୍ନାଥଙ୍କ ରଥ ଆଗରୁ ପଛରୁ ପୁରା ସିଧା ଯାଇକି ପାଖରେ ଦୌଡ଼ିକି ଟାଣିଲି। ସେଇଠି ହିଁ ମୋର ଅନୁଭୂତି ହେଲା, ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଜଗନ୍ନାଥ, ଯାହାକି ଭକ୍ତର ମନ ଟାଣିକି ମାନେ ନେଇକି ଆସିଲେ କି ନା ତୁ ଶରୀର ତୋର କମ୍ ଥିଲେ ବି ତୁ ହେଉଛୁ ମହାଶକ୍ତିଶାଳୀ, ଆଉ ମୋ ପାଖକୁ ଆସିଲା ବେଳେ ତୋ ବଳ ଦ୍ୱିଗୁଣିତ ହେଇଯାଏ। ଏ ଅନୁଭୂତି ମୋ ଜୀବନରେ ମୁଁ କେବେ ବି ଭୁଲି ପାରିବିନି। ଆଉ ଜଗନ୍ନାଥଙ୍କର ଇଏ ହେଉଛି ଗୋଟେ ପୁରା ଅଭୁଲା ମାନେ ସ୍ମୃତି।
ନା ଅନୁଭୂତି ଭୁଲି ପାରିବେ, ନା ଜଗନ୍ନାଥଙ୍କର ଲୀଳାକୁ ଭୁଲି ପାରିବେ, ନା ଜଗନ୍ନାଥଙ୍କର ଶକ୍ତିକି ଭୁଲି ପାରିବେ। ବାସ୍ତବରେ ମହାପ୍ରଭୁ ଜଗନ୍ନାଥ ଏଇଭଳି ଭାବରେ ଲୀଳା କରିଦେବେ, ତା ବୁଝିବା ଆମ ପକ୍ଷରେ କଷ୍ଟକର ହେବ। ବୁଝିବା ଆଗରୁ ସେ ବୁଝେଇ ନଥାନ୍ତି, କାର୍ଯ୍ୟରେ କରିକି ଦେଖାନ୍ତି ତମେ ଦୁର୍ବଳ କି ସବଳ। ଆସି ରଥ ଟାଣିବାର ଯେଉଁ ଦୃଶ୍ୟ ଏବେ ବି ମନେ ରଖିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଯିଏ ଭାବେ ମୁଁ ଅସମର୍ଥ, ମହାପ୍ରଭୁ ତାକୁ ସମର୍ଥ କରିଥାନ୍ତି। ଯିଏ ଭାବେ ମୁଁ ଦୁର୍ବଳ, ତାକୁ ସବଳ କରିଥାନ୍ତି ମହାପ୍ରଭୁ। କାରଣ ସିନା ଶରୀର ଦୁର୍ବଳ ଥାଏ, ମନର ବଳ ପ୍ରଭୁ ପ୍ରଦାନ କରନ୍ତି ବା ମନର ବଳ ତାକୁ ତା ଭାବନା ଭିତରେ ଜାଗ୍ରତ କରାନ୍ତି। ସେ ଭକ୍ତମାନେ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ନାରାୟଣ ସାହୁ, ଆଉ ମୁଁ ରାଜସୁନାଖଳାରୁ ଆସିଛି, ଖୋର୍ଦ୍ଧା ଜିଲ୍ଲା, କାଉଁରୀପାଟଣା ସାହି ମୋର ଘର।
ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ନିଶ୍ଚିତ ଭକ୍ତିଭାବ ରହିଛି। ଗଳାରେ ଏତେ ମାଳା ଦୀକ୍ଷା ଫିକ୍ଷା ନେଇଛନ୍ତି?
ଆଜ୍ଞା ନାଇଁ, ଦୀକ୍ଷା ନୁହେଁ, ମୋର ଜେଜେମା ମୋ ପିଲାଦିନୁ ଇଏ ତିନି ଖିଅ ମାଳ, ହଁ, ତିନି ଖିଅ ମାଳ ସେ ବାହି ଦେଇଛି ସେଇ ପିଲାଦିନୁ ଯେ ମୁଁ ଆଉ ତାକୁ ଭୁଲି ପାରିନାହିଁ। ମୋତେ ବହୁତ ଗେଲବସର କରେ ଏବଂ ତା ମୋ ପିଲାଦିନ ଠାରୁ ସେ ଏଇ ପୁରୀକି ଆଣିକି ଆସେ ଏବଂ ଜଗନ୍ନାଥଙ୍କ ସହିତ ସିଏ ମୋତେ ସମ୍ପର୍କ ଯୋଡ଼ି ଦେଇଛି ଏବଂ ମୋ ପିଲାଦିନୁ କାଳିଆ ସହିତ ଏଭଳି ଭାବ ଯେ ତାକୁ ବି ମଧ୍ୟ ମୁଁ ଭୁଲି ପାରିନାହିଁ।
ଆହା, ବଢ଼ିଆ କଥାଟିଏ କହିଲେ, ଭକ୍ତିର କଥା। ଯିଏ ଭଗବାନଙ୍କୁ ପାଇ ସବୁ ଭୁଲିଯାଏ, କହେ ମୁଁ ଭଗବାନଙ୍କୁ ପାଇଛି ମାନେ ଆଉ କିଛି ଆବଶ୍ୟକତା ନାହିଁ। କିନ୍ତୁ ଆପଣ ଭଗବାନଙ୍କୁ ପାଇକି ଯେତେବେଳେ ମାଧ୍ୟମ ଦେଇ ଆସିଛନ୍ତି, ସେ ମାଧ୍ୟମକୁ ଭୁଲି ନାହାନ୍ତି। ଆଜି ମୁକ୍ତ କଣ୍ଠରେ କହୁଛନ୍ତି ସିଂହଦ୍ୱାର ସମ୍ମୁଖରେ, ମୁଁ ଭଗବାନଙ୍କୁ ପାଇଛି ସତ, କିନ୍ତୁ ଯାହା ପାଇଁ ପାଇଲି ତାକୁ ମୁଁ ଆଜି ଭୁଲି ନାହିଁ। ନା ଭୁଲିବା କଥା ନୁହଁ।
କାରଣ ସେ ଜେଜେମା ମୋତେ ଏତେ ସ୍ନେହ ବାତ୍ସଲ୍ୟରେ କାଳିଆ ସହିତ ବାହି ଦେଇଛି, ତାହା ମଧ୍ୟ ମୁଁ ଭୁଲି ପାରିନି। ଏବଂ ମୋ ବାପା, ମୋର ପରିବାରଟା ହେଉଛି ଗୋଟେ ବୈଷ୍ଣବ ପରିବାର।
କାରଣ ଆମେ କାଳିଆକୁ ଏପର୍ଯ୍ୟନ୍ତ କେହି ବି ମଧ୍ୟ ଭୁଲି ନାହୁଁ। କାରଣ ମୋର ସମସ୍ତ ପରିବାର କାଳିଆ ସହିତ ପ୍ରୀତ ଏବଂ କାଳିଆ ଆମ ପରିବାରର ଜଣେ ସଦସ୍ୟ, ଯିଏକି ତାକୁ ଆମେ କେବେ ହେଲେ ଭୁଲି ପାରିବୁ ନାହିଁ। ଦିନକର ଘଟଣା କ'ଣ ହେଇଛି କି ମୋର ଅନୁଭୂତି, ଥରେ ଆକ୍ସିଡେଣ୍ଟ ହେଇଗଲା ଆଜ୍ଞା। କ'ଣ କରିବି, ଜୀବନ କାଳ ଭିତରେ ବହୁତ କିଛି ହେଇଛି। ଗୋଡ଼ଟି ଭାଙ୍ଗିଗଲା। ଦୁଇ ଜଣ ସାଙ୍ଗ ଯେମିତି ଦେଖିଲେ ସିଏ ଆସିଲେ, ଆଉ ଜଣେ କଳା ହେଇକି ମୋଟା ହେଇକି ଜଣେ ସାଙ୍ଗ ଅଟୋ ଖଣ୍ଡେ ଧରିକି ଯାଇକି ପହଞ୍ଚିଲେ। କହିଲେ, ଭାଇ, ମୁଁ ତୁମକୁ କେଉଁ କାଳୁ ଖୋଜୁଛି, କହିଲ ତୁମେ କେଉଁଠି ଥିଲ? ମୁଁ କହିଲି, ଆପଣଙ୍କୁ ମୁଁ କେବେ ଦେଖି ନାହିଁ। ନା, ଦେଖିନାହାନ୍ତି କ'ଣ? ଆପଣ ମୋର ଥରେ ଆକ୍ସିଡେଣ୍ଟ ହେଇଥିଲା, ଆପଣ ମୋତେ ସାହାଯ୍ୟ କରିଥିଲେ, ଯେଉଁଥିରେ କି ଆପଣ ଫେରେ ମୋର 242 ଟଙ୍କା ଦେଇକି ଔଷଧ ମୋ ପାଇଁ କିଣେଇଲେ, ଦେଇକି କୁଆଡ଼େ ଗଲେ ଯେ ମୁଁ ଆଉ ଆପଣଙ୍କୁ ଖୋଜୁଛି ଯେ ପାଉନାହିଁ। ଆଉ ଆଜି ଯେହେତୁ ପଡ଼ିଛନ୍ତି ଏଭଳି ଅସମୟରେ, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ସେ କଳା ଲୋକଟି ମୋତେ ଧରିକି ଆସିଲେ, ଅଟୋରେ ଆଣିକି ଆସିଲେ। ମୋର ଗୋଡ଼ ଭାଙ୍ଗି ଯାଇଥିଲା, ମୋ ଘରକୁ ଆଣିଲେ। ଘରଠୁ ଫେରେ ନେଲେ ଯେଉଁଠି ଆମର ହାଡ଼ଭଙ୍ଗା ଚିକିତ୍ସାଳୟ ଅଛି ସେଠିକି ନେଲେ, ଗୋଡ଼ ବାନ୍ଧିଲେ। ବାନ୍ଧି ସାରିକି ମୋତେ ଫେରେ ଆଣିକି ଆସିଲେ, ଆଣିକି ମୋ ଘରେ ଛାଡ଼ିଲେ। କହିଲେ, ଆଜ୍ଞା, ଆଉ କ'ଣ କରିବି କୁହନ୍ତୁ। ମୁଁ କହିଲି, ନାଇଁ ନାଇଁ, ମୋର ଆଉ କିଛି ନାହିଁ, ଆପଣ ଯେତିକି ମୋତେ ସାହାଯ୍ୟ କଲେ ଭାଇ, ଯାହା ହେଲେ ଆପଣ ଅଟୋ ଖଣ୍ଡିଏ ଚଲାଉଛନ୍ତି, ତେଲ ପାଣି ଅଛି, କେତେ ଅର୍ଥ। ନାଇଁ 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 ଆଜ୍ଞା, ଆପଣ ମୋତେ ଯେଉଁ ସାହାଯ୍ୟ କରୁଛନ୍ତି ମୁଁ ଆପଣଙ୍କୁ ଭୁଲି ପାରିବିନି, ଆପଣ କ'ଣ ମୋତେ ଅର୍ଥ ଦେବେ? ନାଇଁ ନାଇଁ, ମୁଁ ଆପଣଙ୍କ ଠାରୁ ନେବିନି। କିନ୍ତୁ ସେଇ କଥା ମୁଁ ସେ ଲୋକକୁ ମୁଁ କେବେ ଦେଖି ନାହିଁ, ସେ କେଉଁଠି ଥିଲେ, କେମିତି ଆସିଲେ, ମୋତେ ସେଇଦିନ ଯେଉଁ ଅନୁଭୂତି ତାହା ମୁଁ ଭୁଲି ପାରିବି ନାହିଁ କସ୍ମିନ କାଳେ। ଏବଂ କହିଦେଇକି ଗଲେ, ଭାଇ, ଆଉ ଯେତେବେଳେ ଯାହା ଦରକାର ମୋତେ କହିଲେ ମୁଁ ଆସିକି ତୁମ ପାଖରେ ପହଞ୍ଚିବି। ସେଇ ଭାଇଙ୍କି ସେଇଠାରୁ ମୁଁ ମଧ୍ୟ ଆଉ ଦେଖୁନାହିଁ। ସେ କୁଆଡ଼େ ଗଲେ ଯେ ଗଲେ, ଏପର୍ଯ୍ୟନ୍ତ ବି ମୋର ଆଉ ଭେଟ ହୋଇନାହିଁ। ଇଏ ହେଉଛି ମୋର ଦିନକର ଗୋଟେ ଅନୁଭୂତି।
ଏ ତ ଅନୁଭୂତି ନୁହେଁ, ପ୍ରଭୁଙ୍କର ଦର୍ଶନ କରିବାର ମୁହୂର୍ତ୍ତ ଅନୁଭୂତି ଆକାରରେ ଆପଣ ପ୍ରକାଶ କଲେ। ବାସ୍ତବରେ ମହାପ୍ରଭୁ ଦର୍ଶନ ଯାହାକୁ ଦେବାକୁ ଚାହିଁବେ, ସେ ଦେବତା ସ୍ୱରୂପରେ ଦିଅନ୍ତୁ କିମ୍ବା ନର ରୂପରେ ଦିଅନ୍ତୁ, ନାରାୟଣ ରୂପରେ ଦିଅନ୍ତୁ, ଯାହା ରୂପରେ ହେଉନା କାହିଁକି, ମହାପ୍ରଭୁ ଯଦି ଦର୍ଶନ ପ୍ରାପ୍ତି ଥାଏ ଆପଣ ଦର୍ଶନ କରିପାରିବେ।
ଆଜ୍ଞା ଆଜ୍ଞା, ବହୁ ପ୍ରକାର ମୋତେ ଯେତେବେଳେ ମୋ ଜୀବନ କାଳ ଭିତରେ କୌଣସି ନା କୌଣସି ଆପଦ ବିପଦ ଆସିଯାଏ, ମୋର ଆବଶ୍ୟକ ହେବା ପୂର୍ବରୁ ସେ ପୂରଣ କରିଦିଅନ୍ତି। କାହିଁକି ନା ମୁଁ କେବେ କିଛି ମାଗି ନାହିଁ, ଆଜି ପର୍ଯ୍ୟନ୍ତ ବି କିଛି ମାଗି ନାହିଁ। ସେଇ ପ୍ରଭୁଙ୍କର ସାନ୍ନିଧ୍ୟରେ ମୋର କ'ଣ ଆବଶ୍ୟକ, ମୋର ଆବଶ୍ୟକ ପୂର୍ବରୁ ସେ ମୋର ପୂରଣ କରିଦିଅନ୍ତି।
ଆବଶ୍ୟକ ପୂର୍ବରୁ ପୂରଣ କରିବା ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗତର ନାଥ ଜଗନ୍ନାଥ, ହୃଦୟର ଠାକୁର, କହିବା ପୂର୍ବରୁ ସେ ପୂରଣ କରିଦିଅନ୍ତି। ତାଙ୍କ ବିଷୟରେ ଅବା କ'ଣ କହିବା, ସିଏ ତ ଆମର ଓଡ଼ିଆର ପୁଅ, ଆମର ବଡ଼ ଭାଇ, ବନ୍ଧୁ, ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ପ୍ରତି ମୁହୂର୍ତ୍ତରେ ଆମେ ଓଡ଼ିଶା ଛାଡ଼ି ବାହାରକୁ ଗଲେ ଯଦି ଆମେ କହିଦେଉଛୁ ଯେ ଜଗନ୍ନାଥ ଧାମରୁ ଆସିଛୁ, ଲୋକମାନେ ଆମକୁ ସାଉଁଟି ପକାଉଛନ୍ତି। କାରଣ କାହା ପାଇଁ ନା ଏଇ କାଳିଆଟା ପାଇଁ ଆଜି ଜଗତରେ ଆମର ପରିଚୟ। ଏ କାଳିଆଟା ପାଇଁ ଆମେ ଆଜି ଜଗତରେ ପରିଚିତ ହେଇ ସମସ୍ତେ ଗର୍ବିତ, ଏଇ କାଳିଆ ପାଇଁକି, ଆଉ କାହା ପାଇଁ ନୁହେଁ ଆଜ୍ଞା।
ଗୋଟିଏ ଜାତି ଆଜି ପରିଚୟ ସୃଷ୍ଟି କରିପାରିଛି ଜଗନ୍ନାଥଙ୍କ ପାଇଁ।
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଲୀଳା ବଡ଼ ବୈଚିତ୍ରମୟ ଲୀଳା, କାରଣ ମହାପ୍ରଭୁଙ୍କର ଲୀଳାକୁ ଯେତେବେଳେ ଆପଣ ଭାବିବେ, ଟିକେ ଚିନ୍ତା କରିବେ, ବିଶ୍ୱାସ କରିପାରିବେନି ମହାପ୍ରଭୁ ପ୍ରକୃତରେ ଦେବତା ନା ନର। ଏଭଳି ଭାବରେ ସମସ୍ତଙ୍କ ସହିତ ମିଶି କାହାକୁ କେଉଁ ଭାବରେ ସେ ବାନ୍ଧିକି ରଖିଛନ୍ତି, ଏ ଲୀଳାକୁ କେହି ବି ବୁଝିପାରିନାହାନ୍ତି। ଆସନ୍ତୁ, ଭକ୍ତମାନେ ଅଛନ୍ତି ତାଙ୍କର ଭକ୍ତିର କଥା ପ୍ରକାଶ କରିବାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ଶଙ୍କର୍ଷଣ ନାୟକ, ବାଲେଶ୍ୱର ସୋରରୁ ଆସିଛି।
ବାଲେଶ୍ୱର ସ୍ୱରରୁ ଆଜି କାଳିଆର ଦର୍ଶନ କରିସାରିଲେଣି?
କରିସାରିଲେଣି, ଦି ଦି ଥର ଦର୍ଶନ କଲୁ ଭଲରେ, ବିଲକୁଲ ଆରାମରେ ଗଲୁ, ଠାକୁରଙ୍କୁ ଦର୍ଶନ କରି ଭୋଗ ଲଗେଇକି ଭୋଗ ଧରିକି ଆସିଛୁ।
କାଳିଆର ଦର୍ଶନ ସହିତ ଭୋଗ ଲାଗି କଲେ, ମାନସିକ ତ ଥିଲା?
ମାନସିକ, ହଁ, ଘରେ ମାନସିକ ଥିଲା। ଘରୁ ନଡ଼ିଆ ଧରିକି ଆସିଥିଲୁ, ଆସିକି ଠାକୁରଙ୍କୁ ଦର୍ଶନ କଲୁ, ଭୋଗ ଲଗାଇଲୁ।
ଘରୁ ନଡ଼ିଆ ନେଇକି ଆସିଥିଲେ?
ଘରୁ ଗଛ ନଡ଼ିଆ, ହଁ।
ଗଛ ନଡ଼ିଆ କାଳିଆ ପାଇଁ ନେବି, ଏଇ ଯେଉଁ ଚିନ୍ତା, ଏ ଭାବନା ଏବେ ବି ଆପଣଙ୍କ ମନ ଭିତରେ?
ଠାକୁରଙ୍କର, ଜଗନ୍ନାଥଙ୍କର ଇଚ୍ଛା, ଆମର ତ କିଛି ନାହିଁ, ଆମେ ତ ସବୁ ତାଙ୍କରି ହାତରେ ବନ୍ଧା।
ତାଙ୍କରି ହାତରେ ଆପଣ ଯେତେବେଳେ ବନ୍ଧା କହୁଛନ୍ତି, ସେ ବାସ୍ତବରେ ସମସ୍ତଙ୍କୁ ବାନ୍ଧନ୍ତି?
ପ୍ରାୟ ସାରା ଜଗତକୁ, ଆମକୁ ନୁହଁ, ଆପଣଙ୍କୁ ନୁହଁ, ସାରା ଜଗତକୁ ବାନ୍ଧି ରଖିଛନ୍ତି ଜଗତର ନାଥ ଜଗନ୍ନାଥ।
ଜଗତକୁ ବାନ୍ଧି ରଖିଥିବା ଠାକୁର ହେଉଛନ୍ତି ଜଗନ୍ନାଥ। ଅନୁଭୂତି ପାଇଛନ୍ତି ଆପଣ ଜଗନ୍ନାଥ?
ବହୁତ ଅନୁଭୂତି ଜଗନ୍ନାଥଙ୍କର। ଆମେ ଗଲା କାର୍ତ୍ତିକ ମାସ ଏଠିକି ଆସିଥିଲୁ। ଆମେ ଯେତେବେଳେ ଆସିଲୁ ଦର୍ଶନ କରିବା ପାଇଁ, ମୁଁ ମୋ ବନ୍ଧୁ ଆସିଥିଲେ ସାଙ୍ଗର, ସେଇ ବି ମୋ ସାଙ୍ଗରେ ଥିଲେ। ସେଦିନ ଆସିକି ଆମେ 3ଟା ବେଳେ ଏଠି ପହଞ୍ଚିଲୁ, ଦେଖିଲୁ ଏଠୁ 3 ଲାଇନ୍ ପ୍ରାୟ ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ଅଛି। ସେଦିନ ଆମର ପତାକା ବାନା ଚଢ଼େଇବାର ଥିଲା। ଆସିକି ଆମେ ଠାକୁରଙ୍କୁ ଡାକିଲୁ, କେମିତି ଆଜି 5ଟା ପୂର୍ବରୁ ପହଞ୍ଚିବୁ ଏବଂ ବାନା ଚଢ଼େଇବୁ। ଏମିତି ଜଗନ୍ନାଥଙ୍କର ଦୟା ହେଲା, 3ଟା ବେଳେ ଆମେ ବଡ଼ ସେଠି ପହଞ୍ଚିଥିଲୁ, କିନ୍ତୁ 4:30 ବେଳକୁ ଆମେ ଭିତରକୁ ଠାକୁର ଆମକୁ ଟାଣିନେଲେ। କେମିତି ଟାଣିଲେ ଆମେ କହିପାରିବୁନି। ଯାହା ହଉ ଗଲୁ, ବାନା କିଣିଲୁ, ବାନା ଚଢ଼େଇଲୁ, ବାନା ଚଢ଼େଇକି ଆରାମରେ ଠାକୁର ଦର୍ଶନ କଲୁ, ତାପରେ ପ୍ରସାଦ ଖାଇକି ଘରକୁ ଗଲୁ।
ଆପଣ କହିବା କଥା, ଯାହା ଚିନ୍ତା ମନ ଭିତରେ ଥିବ ମହାପ୍ରଭୁ ଜାଣିଯାଆନ୍ତି।
ଜାଣିଯାଆନ୍ତି। ଆଜି ବି ସେରକମ ବହୁତ ଆଗରୁ ତ ବାହାରିଲୁଣି ଆସିବା ପାଇଁ, କିନ୍ତୁ ଆଜି ହଠାତ୍ କେଉଁ ଟ୍ରେନ୍ରେ ଆସିବୁ, କେଉଁ ଟ୍ରେନ୍ରେ ଆସିବୁ ବାବୁ, ଆମେ ଏଇ ଯେଉଁ ବାଙ୍ଗିରିପୋଷି ପୁରୀରେ ଆସିଲୁ। ଆସିକି ଏଠି ଜଷ୍ଟ ପହଞ୍ଚିକି ଯାଇକି ଠାକୁର ଦର୍ଶନ କରିକି ଏବେ ଏପର୍ଯ୍ୟନ୍ତ ପ୍ରସାଦ ଖିଆ ହେଇନି, ଯିବୁ ଆପଣ ଇଏ ହେଇକି ପ୍ରସାଦ ଖାଇକି ଘରକୁ ଫେରିବୁ।
ଦର୍ଶନ କିନ୍ତୁ ସରିଛି?
ଦୁଇଥର କଲୁ, ଥରେ ଗଲୁ ଏରକମ, ଆଉ ଥରେ ଯାଇ ପ୍ରସାଦ ଇଏ କରିକି ଆସିଲୁ, ଦୁଇ ଦୁଇଥର ଦର୍ଶନ।
ଦର୍ଶନ ପରେ ପ୍ରତ୍ୟେକ ଭକ୍ତ, ଆପଣ ଯେମିତି କହିଲେ, ମହାପ୍ରସାଦ ସେବା ପ୍ରତି ମଧ୍ୟ ମନ ଥାଏ। ଆଗରୁ ମହାପ୍ରସାଦ ସେବା କରିଛ?
ଆଜ୍ଞା, ଆରଥର ବି ଆସିଥିଲୁ, ପ୍ରସାଦ ଖାଇ ଯାଇଥିଲୁ, ଏଥର ବି ପ୍ରସାଦ ଖାଇକି ଯିବୁ।
ଅନୁଭୂତି ଏମିତି ଅନେକ ମହାପ୍ରଭୁ ଦେଇଛନ୍ତି ପ୍ରତି
ଯେତେବେଳେ ଯାହା ଚାହିଁଛୁ ଠାକୁର ସେ ଆମର ପୂରଣ କରିଛନ୍ତି। ମନ ଭିତରେ ଠାକୁର ନ କହିଲେ ବି ମନ ଭିତରେ ଯାହା ଥାଏ ସେ ବି ତାକୁ ପୂରଣ କରିଛନ୍ତି।
ନ କହିଲେ ବି ଠାକୁର ପୂରଣ କର।
ନ କହିଲେ ବି ଯାହା ମନ ଭିତରେ ଆସେ, ଆଜି ମୋର ଏଇଟା ହୁଅନ୍ତା କି ସେଇଟା ହୁଅନ୍ତା କି, ଠାକୁର ତାକୁ ପୂରଣ କରିଛନ୍ତି ଆଜି ପର୍ଯ୍ୟନ୍ତ।
ସେଇ ଆଜି ପର୍ଯ୍ୟନ୍ତ ଆଣିଲେଣି ମହାପ୍ରଭୁ, ଆଉ ଯେତେ ଦିନ ଆପଣଙ୍କୁ ନେବେ ସିଏ ଜାଣିଥିବେ। ଯାହା ହଉ, ସେଇ ଭାବ ଭକ୍ତି ଥାଉ ପ୍ରଭୁଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଭକ୍ତବନ୍ଧୁ, ଯେତେବେଳେ ଭକ୍ତଙ୍କର ମାନସିକ ସ୍ତରରେ ସେ ପ୍ରଭୁଙ୍କର ଚିନ୍ତା କରନ୍ତି, ମାନସ ପଟରେ ପୂଜା କରନ୍ତି, ମାନସ ପଟରେ ଖୋଜନ୍ତି, ମାନସ ପଟରେ ଚିନ୍ତା କରନ୍ତି, ପ୍ରଭୁ ମଧ୍ୟ ସେଇ ମାଧ୍ୟମରେ ପ୍ରବେଶ କରନ୍ତି ତାଙ୍କର ଚିନ୍ତା ଭିତରେ। ଆସନ୍ତୁ, ସେଇ ଭକ୍ତମାନେ ଅଛନ୍ତି, ଭକ୍ତିର କଥା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିଦ୍ୟାଧର ଦାସ, ବାଲେଶ୍ୱର ସୋରରୁ ଆସିଛି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ। ଦର୍ଶନ ବି କଲି, ଆଉ ଦର୍ଶନ କଲା ପରେ ଦୁଇଥର ଦର୍ଶନ କଲୁ। ଆଉ ଦର୍ଶନ କଲା ପରେ ଆମେ ମନର ଯେଉଁ ଭାବନା ବସି ଭଗବାନଙ୍କୁ କହିଲୁ। ସେ ଭଗବାନ ଆମ କହିବା ଆଗରୁ ଆମର ମନର କାମ ପୁରା କରନ୍ତି। ଆଉ ଜଗା କାଳିଆ ଏ ତ ଆମ କଥା ନୁହେଁ, ପୁରା ଭାରତ, ପୁରା ୱାର୍ଲଡ଼ରେ ବି ତାହା ସମସ୍ତଙ୍କ ମନର କଥାକୁ ସେ ପୁରା କରନ୍ତି। ଏ ଜଗତର ନାଥ ଜଗନ୍ନାଥ, ଆମେ ଦୁଇ ଦୁଇ ଥର ଦର୍ଶନ ବି ବର୍ଷରେ ତିନିଥର ଚାରିଥର ଆସି ଜଗନ୍ନାଥଙ୍କୁ ଦର୍ଶନ କରି ମନର କଥା ଆଉ ଦୁଃଖ ଗରିମା ଯାହା ଆଣୁ। ଆଉ ଘରେ ଯାହା ବି ଥାଏ, ଫୁଲ କତୁରୁ ତୁଳସୀ ପତ୍ର କତୁରୁ ଆରମ୍ଭ କରି ନଡ଼ିଆ କଦଳୀ ଯାହା ବି ହଉ, ଆମେ ସାଥିରେ ଘରୁ ନେଇକି ଆସିଥାଉ, ଯାହାକି ଆମ ଘରୁ ଜିନିଷ ଜଗନ୍ନାଥଙ୍କୁ ପ୍ରଦାନ କରୁ।
ଘରୁ ଯେତେବେଳେ ଆଣିକି ପ୍ରଭୁଙ୍କ ପାଇଁ ପ୍ରଦାନ କରନ୍ତି, ସେ ଆନନ୍ଦ କୋଉଠି ନଥାଏ।
ନା, ଘରୁ ଯେଉଁ ଆମର ମନ ଭିତରେ ଯେଉଁ ଏଇ ଜିନିଷଟି ଆମେ ନେଇଯିବୁ, ଜଗନ୍ନାଥଙ୍କୁ ପ୍ରସାଦ ଆକାରରେ ଆମେ ଦେବୁ, ସେଇଟା ଆମ ମନ ଭିତରେ ଥାଏ। ତେଣୁ ଆମେ ଘରୁ ନେଇକି ଜିନିଷ ଚାଲିଥାଉ।
ବାଡ଼ିର ଫଳ, ବାଡ଼ିର ତୁଳସୀ କାଳିଆ ପାଇଁ ଆଣିବା ବା କାଳିଆଙ୍କୁ ଦେବା, ଏ ଯେତେବେଳେ ଚିନ୍ତା ଆସେ, ସେତେବେଳେ ମଣିଷ ଭାବେ ଯେ ପ୍ରଭୁ ହିଁ ନିର୍ଦ୍ଦେଶ ଦେଉଛନ୍ତି।
ଆଜ୍ଞା, ଯାହା କହିଲେ ଆପଣ ଠିକ୍। ଆଉ କାହିଁକି ନା ବିନା ପରମିସନରେ, ଜଗନ୍ନାଥଙ୍କ ବିନା ଆମେ ଏଠିକି ପ୍ରବେଶ କରିପାରିବୁନି। ତେଣୁ ଭଗବାନଙ୍କ ଡାକରା, ତାଙ୍କର ଇଚ୍ଛା, ତାଙ୍କର ମାୟା ଦେଇ ଆମେ ଏଠାକୁ ପ୍ରବେଶ କରିକି ଆସୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରୁ।
ଅନୁଭୂତି ପାଇଛନ୍ତି ଜଗନ୍ନାଥ? କହିଲେ ଜୀବନର ଗୋଟିଏ ଘଟଣା, ଅନୁଭୂତି।
ଅନୁଭୂତି, ଆମେ ଯେଉଁ ମନରେ କଥାକୁ ଭାବୁ, ଯେକୌଣସି କଥା ଧରନ୍ତୁ, କୌଣସି କାମ ହେଉନି, ତା ଆଗରୁ ଆମେ ଭାବିକି ରଖୁ, କିନ୍ତୁ ତା ଆଗରୁ ସେ କାମ ପୁରା ହୋଇଯାଏ। ତାହା କେମିତି କ'ଣ ହୁଏ କ'ଣ ନାହିଁ, ତାହା ଭଗବାନ ଜାଣନ୍ତି। କ'ଣ ସ୍ପିରିଟ୍ ଜିନିଷ ଅଛି, ତାହା ଭଗବାନଙ୍କୁ ହିଁ ଜଣା ଓ କାଳିଆକୁ ହିଁ ଜଣା। ଆଉ ଏମିତି ସବୁ ପ୍ରତ୍ୟେକ ଜିନିଷ ଜଗନ୍ନାଥଙ୍କୁ ଆମେ ଘର ପରିବାର ସମସ୍ତେ ଜଗନ୍ନାଥଙ୍କ ଅନୁଭୂତିରେ ଆମେ ଜଗନ୍ନାଥଙ୍କୁ ଡାକୁ ସମସ୍ତେ। ଏବେ ବି ଆମ ଘର ପରିବାରରେ ସମସ୍ତେ ସେଇ ଠିକ୍ ଚାଲିଛନ୍ତି ଏବେ।
କିଛି କହିବା ଆଗରୁ ମହାପ୍ରଭୁ ବୁଝିଯାଆନ୍ତି। କିଛି କାର୍ଯ୍ୟ ଥିଲେ ଜଣେଇଲେ କୌଣସି ଶକ୍ତି ଗୋଟିଏ ମହାପ୍ରଭୁଙ୍କର କାମ କରିଦିଏ, ଏ ଭାବନା ମଧ୍ୟ ଅନୁଭବ କରିପାରୁଛନ୍ତି। ଯାହା ହଉ, ପ୍ରଭୁଙ୍କର କୃପା ଥାଉ, ସେମିତି ଅନୁଭବ କରନ୍ତୁ ପ୍ରଭୁଙ୍କୁ, ପ୍ରଭୁଙ୍କର ଶକ୍ତିକୁ।
ଜୀବନ ଅତିବାହିତ କରିବାକୁ ହେଲେ ପ୍ରଭୁଙ୍କର ଆଶୀର୍ବାଦ ସାନ୍ନିଧ୍ୟ ନିହାତି ଦରକାର ହେଇଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଅନେକ ଭକ୍ତଙ୍କର ଭକ୍ତିର କଥାରେ ଆମେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଭକ୍ତ ତାଙ୍କର ସେଇ ଭକ୍ତିର କଥାକୁ ଶ୍ରବଣ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସୁନୀଲ ମହାନ୍ତି।
କୋଉଠୁ ଆସିଛନ୍ତି?
ଆସ୍କା।
ଆସ୍କାରୁ ଆସିଛନ୍ତି। ଏକା ଆସିଛନ୍ତି?
ନାଇଁ, ମା, ମୁଁ, ଆମର ଗୋଟେ 35 ଲୋକ ଆମେ ଆସୁ। ଆସ୍କାର ମା ମାନେ ଯେଉଁ ଏବେ ଯେଉଁ ଆମର ମଳମାସ ଚାଲିଛି, ମଳ ଉପଲକ୍ଷେ ଆମେ ଗୋଟେ 35 ଜଣ ଆମେ ଆସୁ। ମା, ଭଉଣୀ, ଖୁଡ଼ି, ଦେଠେଇ, ଆମେ ସମସ୍ତେ ଆସୁ।
ସପରିବାର ଯେତେବେଳେ କ୍ଷେତ୍ରକୁ ଆସନ୍ତି, ନିଶ୍ଚିତ ଭାବରେ ଗୋଟେ ଆନନ୍ଦ ସୃଷ୍ଟି ହୁଏ ମନ ଭିତରେ। କାଳିଆର ଦର୍ଶନ କରିବେ, କାଳିଆଙ୍କର ପ୍ରସାଦ ସେବା କରିବେ। କେତେ ଥର ଆସନ୍ତି?
ମୁଁ ଏଇଟା ମିଶି 2-3 ଥର ହେଲା, 3 ଥର ହେଲା। ଗୋଟେ ଥର ସାଙ୍ଗସାଥି ସହିତ ଆସିଥିଲି, ଆଉ ଏବେ ମାଆଙ୍କ ଭଉଣୀଙ୍କ ସହିତ ଗୋଟେ ଗ୍ରୁପରେ ଆସୁ।
ଦର୍ଶନ କରିସାରିଲେଣି?
ବଢ଼ିଆ, ହଁ, 2 ଥର କରିଛି।
2 ଥର ଦର୍ଶନ। ଥରେ ପ୍ରକୃତରେ କାଳିଆଙ୍କୁ ଦର୍ଶନ କଲେ ଥରେକରେ ମନ ପୁରେନି?
ନାଇଁ, ମନେ ପୁରେନି, ବହୁତ ଭଲ ଲାଗେ। ଆଖି ଲାଖି ରହିବା ପାଇଁ ଇଚ୍ଛା ଲାଗେ ମହାପ୍ରଭୁଙ୍କୁ ଚାହିଁବା ପାଇଁ।
ଆଖି ଖସେଇବାକୁ ଇଚ୍ଛା ହେଉନି। ସେ ଚକା ଆଖିରେ ଯେତେବେଳେ ଆଖି ମିଶିଯାଏ, ସେମିତି ସର୍ବଦା ସେ ଆଖି ଭିତରେ ଆପଣ ହଜିଯାଆନ୍ତି, ଆଉ ଏକ କେଉଁ ରାଜ୍ୟକୁ ଯାଇଛନ୍ତି ବୋଲି ମନେ ହୁଏ, ଆପଣଙ୍କ ନିଜ ସ୍ଥିତିରୁ ବାହାରି ଯାଆନ୍ତି।
ହଁ, ଠିକ କଥା।
ଅନୁଭବ ପାଇଛନ୍ତି ତାହେଲେ ଆଖିରୁ, ଅନୁଭୂତି କ'ଣ ଅଛି କୁହନ୍ତୁ।
ଆଜି ସକାଳେ ମୋର ଆଖି ପେନ୍ ହେଲା ଆଜ୍ଞା, ଏ ଲେଫ୍ଟ ସାଇଡ଼୍ ହେଲା। ମୁଁ କହିଲି ଜଗନ୍ନାଥ ଆପଣଙ୍କ ସାହା ଭରସା। ବହୁତ ଆଖି ଯାହା ମୋର ଫୁଲିଥିଲା, ଦେଖନ୍ତୁ, ଦେଖିପାରିବେ, କମିଛି। ଜଗନ୍ନାଥଙ୍କ ଦୟାରୁ ବହୁତ କମିଛି। ଭଲ ଭଲ ବି ଲାଗୁଛି, ଭଲ ବି ଲାଗୁଛି ଆଖି। ମୋର ଅନୁଭୂତି ଏତିକି। ଆଉ ଆମେ ବହୁତ ଦୁଃଖ କଷ୍ଟ ଥିଲୁ, ଜଗନ୍ନାଥ ଆମକୁ ବହୁତ ଭଲ ଷ୍ଟେଜରେ ମୁଁ ପହଞ୍ଚି।
ଜଗନ୍ନାଥଙ୍କର ଆଶୀର୍ବାଦ ଯୋଗୁଁ ଆଜି ଆପଣ ଏଠି ପହଞ୍ଚିଛନ୍ତି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକ ପ୍ରଦାନ କର। ଭକ୍ତବନ୍ଧୁ, ଆମେ ସେଇ ଭକ୍ତିର କଥା, ଭକ୍ତମାନଙ୍କର କଥାକୁ ଏଇଠି ରଖିବା। କାର୍ଯ୍ୟକ୍ରମ ଯେତେବେଳେ ଜାଣୁଥିଲେ, ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରୁଥିଲେ ସୁନ୍ଦର ଭାବରେ, ସେ ପ୍ରଭୁଙ୍କର ଦର୍ଶନ ଆମେ ପାଇଛେ। ପରବର୍ତ୍ତୀ କାର୍ଯ୍ୟକ୍ରମ ଯିବା ପୂର୍ବରୁ ଭକ୍ତଙ୍କର ଭକ୍ତିର କଥାରେ ଆମେ ଠାକୁରଙ୍କୁ ଦର୍ଶନ କରିଛେ। ବର୍ତ୍ତମାନ ସେ ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଭକ୍ତ ଅଛନ୍ତି ଆଉ ଜଣେ, ନିଶ୍ଚିତ ଭାବରେ ସେ ଭକ୍ତଙ୍କ ଭାବନାକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ସଦାଶିବ ତ୍ରିପାଠୀ, ଘର ଖୋର୍ଦ୍ଧା ଟାଙ୍ଗିଆପଡ଼ା। ମୁଁ ଜଗନ୍ନାଥ ମୋତେ ବହୁତ ବିପଦରୁ ରକ୍ଷା କରିଛନ୍ତି, ଯାହା ଚାହିଁଛି ତାହା ଦେଇଛନ୍ତି। କିନ୍ତୁ ଗୋଟିଏ ବିଷୟରେ ଦୁଃଖ ଥିଲା, ତାକୁ କହିବାକୁ ଆସିଛି। ପ୍ରଭୁଙ୍କୁ ଜଣେଇବି, ତାପରେ ଯିବି।
ଦୁଃଖ ଆଜ୍ଞା କ'ଣ ରହିଲା?
ପୁଅର ଚାକିରି ବିଷୟ। ସେ 10 ବର୍ଷ ତଳେ ଇଣ୍ଟରଭ୍ୟୁ ଦେଇଥିଲା ଟ୍ରିବ୍ୟୁନାଲରେ, ତା ଡିଗ୍ରୀ ହେଲା, ତାପରେ ଇଏରେ ଡିଗ୍ରୀ ହେଲା, ଇଏ ହାଇକୋର୍ଟରେ ଡିଗ୍ରୀ ହେବା ପରେ
କେସ୍ ସମ୍ବନ୍ଧୀୟ ରହିଛି ପୁଅର ନିଯୁକ୍ତି, କିନ୍ତୁ ପ୍ରଭୁଙ୍କୁ କହିଲେ ପ୍ରଭୁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିବେ।
ହଁ, ମୋ ଦେହ ଏତେ ଖରାପ, ଆଜି ସକାଳୁ ବି ଆସିବାର ନଥିଲା। ଗୋଟାଏ ଏମିତି ମାରିଲା ବାଟ ଯେ ମୁଁ ଇଏ କହିଲି ଯାହା ହବ ହବ, କେମିତି ଆସିଲି ବାଟରୁ ମୋର ସେ ଇଏଟା ପଡ଼ିଲା ବାଟଟା। ଯାହା ହଉ, ଭଗବାନ ମୋତେ ଟିକେ ନାକୁ ଆଡ଼ ଦୃଷ୍ଟିରେ ଚାହିଁଛନ୍ତି। ଭଗବାନ ଏତିକି ମୋର କରନ୍ତୁ, ପୁଅ ଦୁଇଟା ବାହା ହେଇନାହାନ୍ତି।
ଯାହା ହଉ, ଆଡ଼ ଆଖିରେ ମହାପ୍ରଭୁ ଆପଣଙ୍କୁ ଚାହିଁଛନ୍ତି, ଏ ଭାବନା, ଏ ବିଶ୍ୱାସ, ଏ ଅନୁଭବ ଆପଣ ପାଉଛନ୍ତି। ସେଇ ପ୍ରଭୁଙ୍କୁ ଡାକନ୍ତୁ ସର୍ବଦା, ପ୍ରଭୁ ଆପଣଙ୍କୁ ନିଶ୍ଚିତ ସେ ସହାୟକ ହେବେ। ପୁଅର କଥା ସମସ୍ତ ଦାୟିତ୍ୱ ମହାପ୍ରଭୁ ଆପଣଙ୍କର ନିଶ୍ଚିତ ନେବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ ଆଜ୍ଞା। ଜୟ ଜଗନ୍ନାଥ। ଭକ୍ତମାନଙ୍କର ସେଇ ଭକ୍ତିର କଥା କାର୍ଯ୍ୟକ୍ରମକୁ ଆମେ ଭକ୍ତବନ୍ଧୁ ଏଇଥିରେ ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଲାଇଭ୍ ଦେଖନ୍ତୁ ଶ୍ରୀ ଜଗନ୍ନାଥଙ୍କର।